ଅନେକ ଅନେକ ଶୁଭକାମନା ସଭିଙ୍କ ପାଇଁ। ମୁଁ ସୁଦୀପ୍ତା ଏଇ ମାଟିର ମହକ ଚ୍ୟାନେଲକୁ ସଭିଙ୍କୁ ସ୍ୱାଗତ ଜଣାଉଛି। ଏ ମାଟିରେ ଘଟୁଥିବା ପ୍ରତିଟି ଘଟଣା ଆମମାନଙ୍କ ମନରେ ସୃଷ୍ଟି କରିଥାଏ ଅଫୁରନ୍ତ ଆଲୋଡ଼ନ। ଏଇ ମାଟିର ମହକ, ଏଥିରେ ରହିଛି ଦୁଇ ଗୋଟି ଫର୍ଦ୍ଦ। ପ୍ରଥମ ଫର୍ଦ୍ଦରେ ମୋ କଥା ଏବଂ ଦ୍ୱିତୀୟ ଫର୍ଦ୍ଦରେ ରହିଛି ଏଇ ମାଟିର କଥା। ତାହେଲେ ଖୋଲିବା ପ୍ରଥମ ଫର୍ଦ୍ଦ, ଯେଉଁଥିରେ ରହିଛି ଏକ ମନଛୁଆଁ କବିତା। କବିତାଟିର ଶୀର୍ଷକ ହେଉଛି ଲିଚୁ ଉପାଖ୍ୟାନ। ଅଚିରାତ ତୁମ ଉପରେ ଦୃଷ୍ଟି ପଡ଼ିଗଲା, ଖରାର ପ୍ରକୋପରେ ତୁମେ ଯେପରି ଝଲସି ଉଠୁଥିଲ। ଅଚିରାତ ତୁମ ଉପରେ ଦୃଷ୍ଟି ପଡ଼ିଗଲା, ଖରାର ପ୍ରକୋପରେ ତୁମେ ଯେପରି ଝଲସି ଉଠୁଥିଲ। ଏସନ ରଜ ଆସିବା ପୂର୍ବରୁ ତୁମେ କିନ୍ତୁ ଖୁବ୍ ସଜେଇ ହୋଇ ସାରିଥିଲ। ଚମକି ପଡ଼ିଥିଲି ମୁଁ ରାସ୍ତା କଡ଼ରେ ତମର ସେ ଅନିନ୍ଦ୍ୟ ରୂପଲାବଣ୍ୟ ଦେଖି। ମୁଁ ଅଳତା ନାଇବା ପୂର୍ବରୁ ତୁମେ ଏମିତି ଅଳତା ମଖା ହୋଇ ରାସ୍ତାରେ ବୁଲିବା କେମିତି ଗୋଟେ ନିଆରା ଲାଗୁଥିଲା। ସତରେ ଲିଚୁ, ଖରାର ତେଜରେ ଟିକେ ବି ଝାଉଁଳି ଯାଇ ନଥିଲ, ବରଂ ଆହୁରି ସତେଜ ଦିଶୁଥିଲ। ପଚାରିଲି, ଆରେ ବାବୁ, ଲିଚୁ ସବୁ ଆଜିକାଲି ଏତେ ସତେଜ ଆଉ ସୁନ୍ଦର କେମିତି? ଉତ୍ତର ମିଳିଗଲା, ଖାଲି ଲିଚୁ କ'ଣ ଆଜ୍ଞା, ଫଳ ସବୁ କ୍ରିମ୍ ଲଗାଇ ପୋଷାକ ପିନ୍ଧି ଚିକମିକ୍, ପରିବା ସବୁ ରଙ୍ଗ ବୋଳି ଗୋଟାପଣେ ରଙ୍ଗୀନ। ପ୍ରକୃତିର କରାମତି ଆଜିକାଲି ଫିକା ପଡ଼ିଗଲାଣି। ଏ ମଣିଷର ଏଇମିତି ଭାବନାରେ ଦୁନିଆରେ ସବୁ ଫିକା ଫିକା। ତେଣୁ ସବୁଠି ପରା ରଙ୍ଗ ବୋଳା ପ୍ରକ୍ରିୟା। ଆଉ ଠେଲାଗାଡ଼ିଟାରେ ଲିଚୁମାନଙ୍କୁ କେମିତି ବା ନୁଖୁରା ଛାଡ଼ି ଦେଇଥାନ୍ତି କହିଲ? ଖାସ୍ ସେଇଥିଲାଗି ସଜେଇ ଦେଇଛି ଏ ଲିଚୁ ସବୁକୁ। ଦେଖିଲେ ପରା ପେଟ ପୁରିଯିବ। ଖାଇବା କଥା ପଚାରେ ବା କିଏ? ସତରେ ଲିଚୁ, ଭାରି ସତେଜ ଦିଶୁଥିଲ। ହେଲେ ମନଟା ମୋର ଛନ୍ଦି ହୋଇଯାଉଥିଲା ଯେମିତି ଅଡ଼ୁଆ ସୂତା ଭିତରେ। କାହିଁକି ଏତେ ଖୋଳପା ଦରକାର? କୃତ୍ରିମତାର ଆବରଣ କ'ଣ ଏତେ ଲୋଭନୀୟ, ଏତେ ଆକର୍ଷଣୀୟ, ଏତେ ଚମତ୍କାର? ଏବେ ଖୋଲିବା ଦ୍ୱିତୀୟ ଫର୍ଦ୍ଦ, ଯେଉଁଥିରେ ରହିଛି ଏକ ଚମତ୍କାର କାହାଣୀ। କାହାଣୀଟିର ଶୀର୍ଷକ ହେଉଛି ଜହ୍ନି ଫୁଲ ଠୋଠା। ନମିତାର ଡାକରେ ଭୋର ନ ହେଉଣୁ ନିଦ ମୋର ଭାଙ୍ଗି ଯାଇଥିଲା। ନିଦୁଆ ଆଖିରେ ଉଠି ପଚାରିଲି, ଆରେ ନମି, କାହିଁକି ସକାଳୁ ପାଟିଟା କରୁଛୁ କହିଲୁ? ନମି ଆଉ ଟିକେ ପାଟିଟା ବଡ଼ କରି କହିଲା, ଆଜି ପରା କୁମାର ପୂର୍ଣ୍ଣିମା, ଆମ ପାଳି ଫୁଲ ତୋଳା, ଭୁଲିଗଲୁ ନା କ'ଣ? ବେଶୀ ବିଳମ୍ବ ନ କରି ଆମେ ଦୁହେଁ ଲାଲ, ଧଳା, ଗୋଲାପୀ ରଙ୍ଗର ହରଗୌରା, ରଙ୍ଗଣୀ ଆଦି ଫୁଲ ସଂଗ୍ରହ କରିନେଲୁ। ଶରତ ଋତୁର ଫୁଲ ନା, ଢେର ମିଳିଗଲା। ପ୍ରତିବର୍ଷ ଆଶ୍ୱିନ ମାସ ସାରା ଆମ ଗାଁ ବେଦୀ ଦୁଆରେ 15-16 ଜଣ ଝିଅ ମିଶି ଜହ୍ନି ଓଷା କରିଥାଉ। ଭାଦ୍ରବ ମାସ ପୂର୍ଣ୍ଣିମା ପରଦିନ ଅର୍ଥାତ୍ ଆଶ୍ୱିନ ପ୍ରତିପଦା ଦିନଠାରୁ ଆରମ୍ଭ କରି ଆଶ୍ୱିନ ମାସ ପୂର୍ଣ୍ଣିମା ପର୍ଯ୍ୟନ୍ତ ବେଶ ନିଷ୍ଠାରେ ଚଉରାମୂଳେ ଏକାଠି ହୋଇ ମା ବୃନ୍ଦାବତୀଙ୍କର ପୂଜା କରୁ। ଲିଆ, କଦଳୀ, ଖଇ, ଉଖୁଡ଼ା ବିଭିନ୍ନ ଫଳ ଆଣିଥାଉ ଏବଂ କୁମାର ପୂର୍ଣ୍ଣିମା ଦିନ ବଡ଼ ଆଗ୍ରହରେ ଆମେ ସବୁ ଜହ୍ନି ଓଷା ଉଦଯାପନ କରିଥାଉ। ବିଶ୍ୱାସ ଯେ ମା ବୃନ୍ଦାବତୀଙ୍କର ଆଶିଷ ଜୀବନକୁ ସୁଖ ଶାନ୍ତିମୟ କରି ଗଢ଼ି ତୋଳିଥାଏ। ଆଶ୍ୱିନ ମାସର ପୂର୍ଣ୍ଣିମା ହିଁ କୁମାର ପୂର୍ଣ୍ଣିମା। ମହାଦେବଙ୍କର ପୁତ୍ର ତଥା ଦେବସେନାପତି କୁମାର କାର୍ତ୍ତିକେୟଙ୍କର ଜନ୍ମଦିବସ ଭାବେ ମଧ୍ୟ ଏହା ପରିଚିତ। ସନ୍ଧ୍ୟା ସମୟରେ ଆନନ୍ଦ ଉଲ୍ଲାସର ସହ ହୁଳହୁଳି ଦେଇ ଓଷା ବହି ପଢ଼ୁ, ଚନ୍ଦ୍ରଙ୍କୁ ବନ୍ଦାପନା କରି ଆଶୀର୍ବାଦ ମଧ୍ୟ ଭିକ୍ଷା କରିଥାଉ। ଅବଶ୍ୟ ସେଦିନ ଆଉ ଏ ଦିନ ଭିତରେ ଅନେକ ଫରକ। ଯଦିଓ ମନୋରଞ୍ଜନର ମାଧ୍ୟମ କମ୍ ଥିଲା, କିନ୍ତୁ ଏମିତି କିଛି ନୀତି ନିୟମ ଥିଲା ଯାହା ଜୀବନଧାରାକୁ, ସମ୍ପର୍କକୁ ବେଶ ବାନ୍ଧି ରଖିଥିଲା ଆଉ ସାମାଜିକ ଜୀବନକୁ ଦୃଢ଼ କରୁଥିଲା ଏବଂ ଉନ୍ନତ ଓ ମଧୁର କରି ଜୀବନରେ ପ୍ରେରଣା ଭରି ଦେଉଥିଲା। ଆମେ ସବୁ ଆନନ୍ଦରେ ଗାଉଥିଲୁ, ଜହ୍ନି ଫୁଲ ଠୋଠା, କାକୁଡ଼ି ଫୁଲ ଠୋଠା, ଗୁଣ୍ଡୁଚି ମୂଷା କହିଯାଇଛି ଚାଉଳ ମୁଠେ ରଖିଥା, ଗୁଣ୍ଡୁଚି ମୂଷା କହିଯାଇଛି ଚାଉଳ ମୁଠେ ରଖିଥା।